ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମେଷରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ବିତିବ। ମେଷରାଶି। ମେଷରାଶିର ବ୍ୟକ୍ତିବିଶେଷ, ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ପୂର୍ବରୁ କୌଣସି ବାଧା ବିଘ୍ନ ଥିଲେ ତାହା ଦୂରୀଭୂତ ହେବ। ଆପଣ ଆଜି ଦିବା 11ଟାରୁ 3 ଘଣ୍ଟା ମଧ୍ୟରେ ଦୂରଯାତ୍ରା କରିପାରନ୍ତି। ପାରିବାରିକ ଜୀବନରେ ଯଦି ପୂର୍ବରୁ କିଛି ତ୍ରୁଟି ରହିଛି ବା ସମସ୍ୟା ରହିଛି, ଆପଣ ପରିବାର ଲୋକଙ୍କ ସହଯୋଗରେ ତାର ସମାଧାନ କରିପାରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ବ୍ୟବସାୟୀମାନେ ବ୍ୟବସାୟିକ ସଫଳତା ଲାଭ କରିବେ। କର୍ମକ୍ଷେତ୍ରରେ ସାମାନ୍ୟ କର୍ମଚାପ ଦେଖାଦେଇପାରେ ବା ନୂତନ କର୍ମକୁ ନେଇ ଆପଣ ଅଧିକ ପ୍ରିପାରେସନ୍ ହୋଇପାରନ୍ତି। ଯେଉଁମାନେ IT ବିଭାଗରେ କାର୍ଯ୍ୟ କରୁଛନ୍ତି, କିଛି ନୂଆ ପ୍ରୋଜେକ୍ଟ ସେମାନଙ୍କୁ ମିଳିପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ଲାଲ, ଗୋଲାପୀ। ଏହି ରଙ୍ଗର ବସ୍ତ୍ର ଆଜି ଦିନରେ ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3 ଏବଂ ନମ୍ବର 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ରକ୍ତଚନ୍ଦନ କପାଳରେ ବା ଗଳାରେ ଲଗାଇ ଦୂରଯାତ୍ରା କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷ, ଦିବା 9 ଘଣ୍ଟା 5 ମିନିଟ୍ ପରଠାରୁ ଆଜି ଘାତଚନ୍ଦ୍ରର ଯୋଗ ଆରମ୍ଭ ହେଉଛି। ଜଗି ରଖି ଚଳନ୍ତୁ। ଅନ୍ୟକୁ ସାହାଯ୍ୟ ସହଯୋଗ କରିବା ପୂର୍ବରୁ, ବିଶେଷ କରି ଆର୍ଥିକ ସହାୟତା କରିବା ପୂର୍ବରୁ ଥରେ ନୁହଁ 100 ଥର ଭାବିଚିନ୍ତି ଆର୍ଥିକ ସହାୟତା କରନ୍ତୁ। ଅର୍ଥ ବୁଡ଼ିଯିବାର ବା ନଷ୍ଟ ହେବାର ଯୋଗ ରହିଛି। ସେଭଳି ଭାବରେ କୌଣସି ଏଗ୍ରିମେଣ୍ଟ ବା ଚୁକ୍ତିପତ୍ରରେ ଦସ୍ତଖତ କରିବା ପୂର୍ବରୁ ଭାବିଚିନ୍ତି ଦସ୍ତଖତ କରନ୍ତୁ। ଆଜି ଦିନରେ ବୃଷରାଶିର ବ୍ୟକ୍ତିବିଶେଷ, ଉଭୟ ପୁରୁଷ ମହିଳା, ଆଦୌ ତରବର ଭାବରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ପାରିବାରିକ ଜୀବନରେ କିଛିଟା ସମସ୍ୟା ଦେଖାଦେଇପାରେ। କର୍ମଜୀବନ ଆପଣଙ୍କ ପାଇଁ ମଧ୍ୟମ ରହିବ। ବ୍ୟବସାୟିକ କ୍ଷେତ୍ରରେ ବ୍ୟବସାୟୀମାନେ ମଧ୍ୟମ ଫଳ ଭୋଗ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ନୀଳ ଏବଂ ଆକାଶୀ। ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଅଧିକ ଶୁଭ ଫଳ ପାଇବା ପାଇଁ ନମ୍ବର 6 ଏବଂ 8 ସଂଖ୍ୟାକୁ ବ୍ୟବହାର କରନ୍ତୁ। ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ଯାତ୍ରା ପୂର୍ବରୁ ଲକ୍ଷ୍ମୀ ନାରାୟଣଙ୍କ ଫଟୋ ତଳେ ବା ଲକ୍ଷ୍ମୀ ନାରାୟଣଙ୍କ ବିଗ୍ରହ ଯଦି ଅଛି, ବିଗ୍ରହ ତଳେ ଆପଣ କିଛି ଶ୍ୱେତ ପୁଷ୍ପ ଅର୍ପଣ କରି ଦୂରଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତି କରିବେ। ମିଥୁନ ରାଶି। ଆୟ ତୁଳନାରେ ବ୍ୟୟ ଆପଣଙ୍କର ଅଧିକ ହୋଇପାରେ। ପାରିବାରିକ ଜୀବନରେ ଥିବା ବାଧାବିଘ୍ନ ସମାଧାନ ହେବ। ମାତ୍ର ଦାମ୍ପତ୍ୟ ଜୀବନରେ ସାଧାରଣ କଥାକୁ ନେଇ କଳହ ଦେଖାଦେଇପାରେ। କୌଣସି ବିବାହ ପ୍ରସ୍ତାବ ଘରକୁ ଆଜି ଆସିପାରେ। ବିବାହ ଯୋଗ୍ୟ ପିଲା ସନ୍ତାନ ଥିଲେ ବା ଭାଇ ଭଉଣୀ ଥିଲେ ବିବାହ ପ୍ରସ୍ତାବ ଆସିପାରେ। ନିଜର ବିବାହ ଯୋଗ୍ୟ ବୟସ ହୋଇଥିଲେ ମଧ୍ୟ ବିବାହ ପ୍ରସ୍ତାବ ଆସିବ। ଆଜି ଦିନରେ ଆପଣ ଅଧିକ ଖର୍ଚ୍ଚାନ୍ତ ହୋଇପାରନ୍ତି। ଖର୍ଚ୍ଚର ମାତ୍ରାକୁ କମ୍ କରିବାକୁ ଚେଷ୍ଟା କରନ୍ତୁ। କର୍ମକ୍ଷେତ୍ରରେ ସମସ୍ୟା ଜାତ ହେବ। ବାଣିଜ୍ୟ କ୍ଷେତ୍ରରେ ମଧ୍ୟ କିଛିଟା ଘାଟା ବା କ୍ଷତି ହୋଇପାରେ। ଆଜି ଦିନରେ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଧଳା, ସବୁଜ ଏବଂ କମଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5 ଏବଂ 8କୁ ବ୍ୟବହାର କରନ୍ତୁ। ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ଯାତ୍ରା ସମୟରେ ମା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ। ଦୁର୍ଗାଙ୍କ ନିକଟରେ ବେଲପତ୍ର ଅର୍ପଣ କରି ଦୂରଯାତ୍ରା କରନ୍ତୁ ବା ଦୁର୍ଗାଙ୍କ ଫଟୋରେ ବେଲପତ୍ର ଅର୍ପଣ କରି ଦୂରଯାତ୍ରା କରନ୍ତୁ। ଯାହା ବି ବାଧା ବିଘ୍ନ ରହିଛି ଦୂରୀଭୂତ ହେବ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ପାରିବାରିକ ଜୀବନରେ ଯେଉଁ ବାଧାବିଘ୍ନ ପୂର୍ବରୁ ଲାଗି ରହିଥିଲା ତାହା ଦୂରୀଭୂତ ହେବ। ମନ ଆପଣଙ୍କର ସ୍ଥିର ରହିବ। ପୂର୍ବରୁ କୌଣସି ଅର୍ଥରାଶି ବକେୟା ପଡ଼ିଥିଲେ ବକେୟା ଅର୍ଥରାଶି ପାଇପାରିବେ। କୌଣସି ଦ୍ରବ୍ୟର ସନ୍ଧାନ ପାଉନଥିଲେ ବା କୌଣସି ଡକୁମେଣ୍ଟ ପୂର୍ବରୁ ହଜାଇ ଦେଇଥିଲେ ବା କୌଣସି ଦ୍ରବ୍ୟ ହଜାଇ ଦେଇଥିଲେ ତାର ସନ୍ଧାନ ମିଳିବ। ମାଆଙ୍କ ଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତ କରିବେ। ଆଜି ଦିନରେ ବନ୍ଧୁ ଦର୍ଶନ ସହିତ ଅପରାହ୍ନ ସମୟରେ ଦୂରଯାତ୍ରା କରିବାର ଯୋଗ ରହିଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ନୀଳ, ଆକାଶୀ। ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1 ଏବଂ 2 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି କରିବେ। ଅଧିକ ଶୁଭତା ପ୍ରାପ୍ତି କରିବା ପାଇଁ ଭଗବାନ ଗଣେଶଙ୍କୁ ଦର୍ଶନ କରନ୍ତୁ। ଗଣେଶଙ୍କ ଫଟୋରେ ଅଷ୍ଟଦଳ ଦୁର୍ବା ଅର୍ପଣ କରନ୍ତୁ। ଅଷ୍ଟଦଳ ଦୁର୍ବା ଅର୍ପଣ କରି ଦୂରଯାତ୍ରା କରନ୍ତୁ। ରିଷ୍ଟ ଖଣ୍ଡିତ ହୋଇ ଶୁଭ ଫଳ ପ୍ରାପ୍ତି କରିବେ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷ ପରିଶ୍ରମୀ ହେବେ। କିଛି ନୂଆ ପ୍ରୋଜେକ୍ଟ ଆପଣ କାର୍ଯ୍ୟ କରିପାରନ୍ତି ବା କିଛି ନୂଆ ପ୍ରୋଜେକ୍ଟକୁ ଗ୍ରହଣ କରିପାରନ୍ତି। ଆଜି ଦିନରେ କାର୍ଯ୍ୟଦକ୍ଷତା ବଳରେ ଅନ୍ୟମାନଙ୍କୁ ପ୍ରଭାବିତ କରିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। କେତେକ କ୍ଷେତ୍ରରେ ଆଗଭର ହୋଇ ନେତୃତ୍ୱ ନେଇ ଅସୁବିଧାରେ ପଡ଼ିପାରନ୍ତି। ତେଣୁ ବୁଝି ବିଚାରି ନେତୃତ୍ୱ ନିଅନ୍ତୁ। ମହିଳାମାନଙ୍କର ପେଟଜନିତ ସମସ୍ୟା, ଆଣ୍ଠୁଗଣ୍ଠିରେ ଯନ୍ତ୍ରଣା ବା ୟୁରିକ୍ ଏସିଡ୍ ବଢ଼ିଯିବା ଭଳି କିଛି ସମସ୍ୟା ଦେଖାଦେଇପାରେ।
ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ମଧ୍ୟମ ରହିଛି। ଶୁଭ ରଙ୍ଗ ହିସାବରେ ଆଜି ଦିନରେ ବଟର କଲର୍ ବା ଘିଅ କଲର୍ର ବସ୍ତ୍ର ବ୍ୟବହାର କରନ୍ତୁ। ହାଲକା ହଳଦୀ ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଲାଲ ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି କରିବେ। ଶୁଭ ସଂଖ୍ୟା ହିସାବରେ ନମ୍ବର 1 ଏବଂ ନମ୍ବର 3କୁ ବ୍ୟବହାର କରନ୍ତୁ। ଆପଣଙ୍କ ପାଇଁ ଆଜି ଦିନର ଟିପ୍ସ, ଆପଣ ଯେତେବେଳେ ଦୂରଯାତ୍ରା କରୁଛନ୍ତି, ଯାତ୍ରା ସମୟରେ ମହାଦେବଙ୍କୁ ଦର୍ଶନ କରି ଦୂରଯାତ୍ରା କରନ୍ତୁ, ଯାତ୍ରା ଶୁଭପ୍ରଦ ହେବ। କନ୍ୟା ରାଶି, ଆୟ ତୁଳନାରେ ବ୍ୟୟ ଅଧିକ ହେବ। ମାନସିକ ଦୁଶ୍ଚିନ୍ତାକୁ ନେଇ ଆପଣ ସମସ୍ୟାଗ୍ରସ୍ତ ହେବେ ବା ମନ ଭାରାକ୍ରାନ୍ତ ରହିବ। ଅତି ଆପଣାର ବନ୍ଧୁ ଆପଣଙ୍କ ସହିତ ବିଶ୍ୱାସଘାତକତା କରିପାରେ। ଗାଡ଼ି ମଟର ବା ଯାନବାହନ ଚାଳନା କରିବା ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ଦାମ୍ପତ୍ୟ ଜୀବନରେ ଅତି ସାଧାରଣ କଥାକୁ ନେଇ କଳହ ବା ଅଶାନ୍ତି ଦେଖାଦେବ। ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ନୀଳ, ଧଳା, ସବୁଜ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6କୁ ବ୍ୟବହାର କରନ୍ତୁ। 5, 6 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ ଏବଂ ବହି ଯାଉଥିବା ଜଳରାଶିରେ 9 ଗୋଟି ରକ୍ତବର୍ଣ୍ଣର ପୁଷ୍ପ ପ୍ରବାହିତ କରନ୍ତୁ। ଦେଖିବେ ଦିନଟିରେ ଶୁଭଫଳ ପ୍ରାପ୍ତି କରିବେ। ଏବେ ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି ବିତିବ। ତୁଳା ରାଶି, ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ପୂର୍ବରୁ କୌଣସି ବାଧାବିଘ୍ନ ଥିଲେ ତାହା ଦୂରୀଭୂତ ହେବ। କର୍ମକ୍ଷେତ୍ରରେ ଅନ୍ୟମାନେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ଉଚ୍ଚ ପଦାଧିକାରୀ ଆପଣଙ୍କୁ ପ୍ରଶଂସା କରିବେ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଅତି ଶୁଭରେ ବିତୁଥିବାରୁ ବ୍ୟବସାୟରେ ସଫଳତା ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଆଜି ଦିନର ଶୁଭ ରଙ୍ଗ ଧଳା, ସବୁଜ, ଆକାଶୀ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6କୁ ବ୍ୟବହାର କରନ୍ତୁ। ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ଯାତ୍ରା ସମୟରେ କିଛି ଅତର ବା ପରଫ୍ୟୁମ୍ ଲଗାଇ ଦୂରଯାତ୍ରା କରନ୍ତୁ। ଦିନଟି ଦେଖିବେ ଶୁଭରେ ବିତିବ। ବିଛା ରାଶି, ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଉତ୍ସାହପ୍ରଦ ରହିବ। ପରିଶ୍ରମୀ ହେବେ ଏବଂ ପରିଶ୍ରମର ମୂଲ୍ୟ ମଧ୍ୟ ଦିନରେ ପ୍ରାପ୍ତି କରିବେ। ବ୍ୟବସାୟୀମାନେ ବ୍ୟବସାୟୀ କ୍ଷେତ୍ରରେ ଅଧିକ ଇନଭେଷ୍ଟମେଣ୍ଟ କରି ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ଆଜି ଦିନରେ ଅନ୍ୟକୁ ସାହାଯ୍ୟ କରିବା ପୂର୍ବରୁ ଜଗି ରଖି ଭାବିଚିନ୍ତି ସାହାଯ୍ୟ କରନ୍ତୁ। ସାହାଯ୍ୟ କରି ପଶ୍ଚାତାପ କରିବାକୁ ପଡ଼ିପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ହଳଦୀ ଏବଂ ସବୁଜ ଏହି ରଙ୍ଗର ବସ୍ତ୍ର ଦିନଟିରେ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3 ଏବଂ ନମ୍ବର 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ବହିଯାଉଥିବା ଜଳରାଶିରେ 9 ଗୋଟି ରକ୍ତବର୍ଣ୍ଣର ପୁଷ୍ପ, ବିଶେଷ କରି ମନ୍ଦାର ଫୁଲକୁ ପ୍ରବାହିତ କରନ୍ତୁ। ନିଶ୍ଚୟ ଶୁଭଫଳ ପ୍ରାପ୍ତି କରିବେ। ଧନୁରାଶି, ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ବିଚାରକୁ ନେବା, ତାହେଲେ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। ପାରିବାରିକ ଜୀବନରେ ଯେଉଁ ବାଧାବିଘ୍ନ ଥିଲା ତାହା ଦୂରୀଭୂତ ହେବ। କର୍ମକ୍ଷେତ୍ରରେ ଆଗକୁ ଆପଣ ବଢ଼ିବେ, ଉତ୍ସାହର ସହିତ ଆଗକୁ ବଢ଼ିବେ। ଉଚ୍ଚ ପଦାଧିକାରୀ ଆପଣଙ୍କୁ ପ୍ରଶଂସା କରିବେ। ବାଣିଜ୍ୟ କରୁଥିବା ବ୍ୟକ୍ତିବିଶେଷ ବାଣିଜ୍ୟରେ ସଫଳତା ଲାଭ କରିବେ। ବିଦେଶ ଯାତ୍ରା କରିବା ପାଇଁ ଚିନ୍ତାଧାରା ଆସିବ। ଆପଣ ଦୂରଯାତ୍ରା କରିପାରନ୍ତି ବା ଭ୍ରମଣ ଉଦ୍ଦେଶ୍ୟରେ ଦୂରଯାତ୍ରା କରିବେ। ଆପଣଙ୍କର ଶୁଭ ରଙ୍ଗ ଧଳା ଏବଂ ବଟର କଲର୍ ବା ଘିଅ କଲର୍, ହଳଦୀ ରଙ୍ଗ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1 ଏବଂ ନମ୍ବର 3କୁ ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି କରିବେ। ଅଧିକ ଶୁଭ ଫଳ ପାଇବା ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ଚନ୍ଦନ କେଶର ଘୋରି, କେଶର ଏବଂ ଚନ୍ଦନକୁ ଘୋରି ଆପଣ ନିଜ କପାଳରେ ବା ଗଳାରେ ଲଗାଇ ଦୂରଯାତ୍ରା କରନ୍ତୁ। ଯାତ୍ରା ସମୟରେ ହଳଦିଆ ରୁମାଲଟିଏ ପର୍ସରେ ରଖନ୍ତୁ, ଶୁଭ ଫଳ ପ୍ରାପ୍ତି କରିବେ। ମକର ରାଶି, ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭପ୍ରଦ ରହିଛି। ଯାହା ପୂର୍ବରୁ ବାଧାବିଘ୍ନ ରହିଥିଲା ତାହା ଦୂରୀଭୂତ ହେବ। ମାତ୍ର ସ୍ୱାସ୍ଥ୍ୟଗତ ସମସ୍ୟା, ବିଶେଷ କରି ପେଟଜନିତ ସମସ୍ୟା ଦେଖାଦେଇପାରେ। ଥଣ୍ଡା ଆଦି ସମସ୍ୟା ଏବଂ ଆପଣଙ୍କର ଶରୀରରେ ଆଲର୍ଜିକ୍ ଭଳି କିଛି ସମସ୍ୟା ଦେଖାଦେଇପାରେ। ଠିକ୍ ସମୟରେ ଖିଆପିଆ କରନ୍ତୁ। ଭାଇଙ୍କ ସହିତ ପୂର୍ବରୁ କିଛି ବିବାଦ ଥିଲେ ଆପୋଷ ବୁଝାମଣା ଦ୍ୱାରା ଏହାର ସମାଧାନ ପାଇଁ ଚିନ୍ତା କରନ୍ତୁ। କର୍ମକ୍ଷେତ୍ରରେ ସ୍ଥିତି ମଜବୁତ ରହିବ। ବ୍ୟବସାୟୀମାନେ ମଧ୍ୟ ସଫଳତା ଲାଭ କରିବେ। ଶୁଭ ରଙ୍ଗ ହିସାବରେ ନୀଳ, ବାଇଗଣୀ, ସବୁଜ, ଧଳା ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3 ଏବଂ ନମ୍ବର 8କୁ ବ୍ୟବହାର କରନ୍ତୁ, ଶୁଭ ଫଳ ପାଇପାରିବେ। ଆଜି ଦିନରେ ଘରୁ ଦୂରଯାତ୍ରା କରିବା ସମୟରେ ଆପଣ ଚଢ଼େଇମାନଙ୍କୁ କିଛି ଦାନା ଦେଇ ଦୂରଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତି କରିବେ। କୁମ୍ଭ ରାଶି, ଆୟର ମାର୍ଗ ପ୍ରଶସ୍ତ ରହିବ। ପୂର୍ବରୁ କିଛି ବାଧାବିଘ୍ନ ଥିଲେ ତାହା ଦୂରୀଭୂତ ହେବ। ନୂତନ କାର୍ଯ୍ୟ ହାତକୁ ଆପଣ ନେବେ। ବ୍ୟବସାୟୀମାନେ ବ୍ୟବସାୟିକ ସଫଳତା ଲାଭ କରିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ପୂର୍ବରୁ ଯେଉଁ ମାନସିକ ଦ୍ୱନ୍ଦ୍ୱ ଥିଲା ବା କିଛି କଥାକୁ ନେଇ କନଫ୍ୟୁଜନ୍ ଥିଲେ, ତାହା ଆଜି ଦୂରୀଭୂତ ହେବ।
ବନ୍ଧୁ ଦର୍ଶନ ସହିତ ଅପରାହ୍ନ ସମୟରେ ବନ୍ଧୁଙ୍କ ଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ଆକାଶୀ, ସବୁଜ ଏବଂ ନୀଳ। ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6 ଏବଂ 8କୁ ବ୍ୟବହାର କରନ୍ତୁ। ଆଜି ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ଆପଣ ଯେତେବେଳେ ଘରୁ ବାହାରକୁ ଯାଉଛନ୍ତି, ସେତେବେଳେ ଚଢ଼େଇଙ୍କୁ କିଛି ଦାନା ଦେଇ ଦୂରଯାତ୍ରା କରନ୍ତୁ। ଆପଣଙ୍କ ଦିନଟି ଶୁଭପ୍ରଦ ହେବ। ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। କାଳପୁରୁଷର ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଶୁଭରେ ବିତିବ। ନିଜର ସାହସିକତା ଏବଂ ନିଜର ଧୈର୍ଯ୍ୟ ଶକ୍ତି ବଳରେ ଅନ୍ୟମାନଙ୍କୁ ନିଜର କରିପାରିବେ। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ବ୍ୟବସାୟୀମାନେ ବ୍ୟବସାୟରେ ସଫଳତା ଲାଭ କରିବେ। IT, software, ଆପଣଙ୍କର ଚିକିତ୍ସା ବିଜ୍ଞାନ ବା ମେଡ଼ିକାଲ, ଶିକ୍ଷା କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଶୁଭପ୍ରଦ ରହିବ। ମହିଳାମାନେ ଆଜି ଦିନରେ ଉଚ୍ଚ ପ୍ରଶଂସା ଲାଭ କରିବେ। ଆଜି ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ରହିଛି। ଅଧିକ ଶୁଭତା ପ୍ରାପ୍ତି ପାଇଁ ଧଳା, ଆପଣଙ୍କର ସବୁଜ ଏବଂ ଗୋଲାପୀ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଶୁଭ ସଂଖ୍ୟା ହିସାବରେ ନମ୍ବର 2 ଏବଂ 3 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଦିନଟି ଶୁଭପ୍ରଦ ହେବ। ଆଜି ଦୂରଯାତ୍ରା କରିବା ପୂର୍ବରୁ ଆପଣ ମାଛକୁ ବା ଆପଣ ଯଦି ଆକ୍ୱାରିୟମ୍ ଘରେ ରଖିଛନ୍ତି, ଆକ୍ୱାରିୟମରେ ଥିବା ମାଛକୁ କିଛି ଦାନା ଦେଇ ବା ଖାଦ୍ୟଦ୍ରବ୍ୟ ଦେଇ ଦୂରଯାତ୍ରା କରନ୍ତୁ। ଆକ୍ୱାରିୟମ୍ ନଥିଲେ ଘର ପାଖରେ ଯଦି କିଛି ଜଳାଶୟ ଅଛି, ଯେଭଳି ପୋଖରୀ, ଗାଡ଼ିଆ ବା ନଦୀ, ସେଠି କିଛି ମାଛକୁ ବା ଜଳଚର ଜୀବଙ୍କୁ କିଛି ଅଟାଗୁଳା ବା ଦାନା ଦେଇ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ଦର୍ଶକ ବନ୍ଧୁ, ଜାଣିଲେ ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ସମ୍ପର୍କରେ। ଏବେ ଆମ କାର୍ଯ୍ୟକ୍ରମରେ ସମୟ ଆପଣମାନେ ପଠାଇଥିବା ହ୍ୱାଟ୍ସଅପ୍ ଭଏସ୍ ମାଧ୍ୟମରେ ଆପଣଙ୍କର କିଛି ସମସ୍ୟା ଏବଂ ତା'ର ନିଦାନ ସମ୍ପର୍କରେ ଜାଣିବା। ଦେଖିବା ହ୍ୱାଟ୍ସଅପ୍ ଭଏସ୍ରେ ପ୍ରଥମ କଲର୍ କିଏ ଅଛନ୍ତି ବା କିଏ ଆମକୁ ଫାଷ୍ଟ ଭଏସ୍ SMS କରିଛନ୍ତି।
ହ୍ୟାଲୋ ସାର୍, ନମସ୍କାର। ମୁଁ ପୁଅ ବିଷୟରେ ଜାଣିବାକୁ ଚାହୁଁଛି, ତାର ଭବିଷ୍ୟତ କ'ଣ? ତାର ନାଁ ହେଉଛି ମୟଙ୍କ ଛାଟୋଇ। ଡେଟ୍ ଅଫ୍ ବାର୍ଥ ହେଉଛି 13/2/2021। ଟାଇମ୍ ହେଉଛି 8:23, ଭୁବନେଶ୍ୱରରେ ଜନ୍ମ।
ଦେଖନ୍ତୁ, ଆପଣଙ୍କର ଯେଉଁ ଜାତକ ମୁଁ ଦେଖୁଛି ପୁଅଙ୍କର, ଯାହା ଆପଣ ପ୍ରଶ୍ନ ପଚାରିଛନ୍ତି, ଜନ୍ମ ତାରିଖ, ସମୟ ଏବଂ ସ୍ଥାନ ଅନୁଯାୟୀ ପୁଅଙ୍କର ହେଉଛି ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, 24/11 ଏବଂ ମୀନ ଲଗ୍ନ। ମୀନ ଲଗ୍ନ, କୁମ୍ଭ ରାଶିରେ ଜନ୍ମଗ୍ରହଣ କରିଛନ୍ତି। ଜାତକକୁ ଯଦି ଆମେ ତର୍ଜମାକୁ ନେବା, ତାହେଲେ ଜାତକରେ ଦ୍ୱିତୀୟ ସ୍ଥାନରେ ମଙ୍ଗଳ ରହିଛନ୍ତି, ତୃତୀୟରେ ରାହୁ ରହିଛନ୍ତି। ସଦାସର୍ବଦା ମୁଁ କହେ, ରାହୁର ଯୋଗ କରସ୍ତୁ ତୃତୀୟ ନୀଳଏ କେତୁସ୍ତୁ ଯୋଗପ୍ରଦା। ଯେଉଁ ପିଲାମାନଙ୍କର ତୃତୀୟରେ ରାହୁ, ନବମରେ କେତୁ ଅଛନ୍ତି ବା ତୃତୀୟରେ କେତୁ, ନବମରେ ରାହୁ ଅଛନ୍ତି, ସେମାନଙ୍କ ଭବିଷ୍ୟତ ଉଜ୍ଜଳ। କାରଣ ସେମାନେ ନିଜର ସେଲ୍ଫ କନଫିଡେନ୍ସ ବଳରେ ଆଗକୁ ସଫଳତା ପ୍ରାପ୍ତି କରିବେ। Self confidence is companion of success. ନିଜର ଯେଉଁ ଆତ୍ମବିଶ୍ୱାସ, ସିଏ ହିଁ ସଫଳତାର ସୂଚନା ଦେଇଥାଏ। ତେଣୁ ଏମାନେ ବହୁତ ଆତ୍ମବିଶ୍ୱାସୀ ହୋଇଥାନ୍ତି। ଜିରୋରୁ ମାଇନସ୍ରୁ ଷ୍ଟ୍ରଗଲ୍ କରି ଲାଇଫ୍ରେ ଆଗକୁ ଯାଇଥାନ୍ତି। ତେଣୁ ପିଲାର ସେମିତି କିଛି ଅସୁବିଧା ନାହିଁ ବା ଆପଣ ଏତେ ଛୋଟ ପିଲା ପାଇଁକା ଏତେ ବ୍ୟସ୍ତ ମଧ୍ୟ ହୁଅନ୍ତୁ ନାହିଁ। ମାତ୍ର 3 ବର୍ଷର ପିଲା, ଆପଣ ବ୍ୟସ୍ତ ହେଉଛନ୍ତି, ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ତାର ଭବିଷ୍ୟତ ଭଲ ଅଛି। କିନ୍ତୁ ଜାତକରେ ରାହୁ କେତୁ ମଧ୍ୟରେ ସମସ୍ତ ଗ୍ରହ ଏବଂ ଲଗ୍ନ ଥିବାରୁ ପିଲା ଜାତକରେ କାଳସର୍ପ ଦୋଷ ରହିଛି। କାଳସର୍ପ ଦୋଷ ଥିବାରୁ ଏହାର ପ୍ରତିକାର କରିବା ଆବଶ୍ୟକ। ପ୍ରତିକାର ସ୍ୱରୂପ ଆପଣଙ୍କର ଆନ୍ଧ୍ରପ୍ରଦେଶର ଶ୍ରୀକାଳହସ୍ତି, ମଧ୍ୟପ୍ରଦେଶର ଉଜ୍ଜୟିନୀ ଏ ସ୍ଥାନକୁ ଯାଇ ସ୍ୱତନ୍ତ୍ର କାଳସର୍ପ ନିଦାନର ପୂଜାପାଠ ବା ପ୍ରତିକାର କରିବା ଆବଶ୍ୟକ। ସେଠି ସ୍ୱତନ୍ତ୍ର ବ୍ରାହ୍ମଣ ଅଛନ୍ତି, ତାଙ୍କ ଦ୍ୱାରା କରାଇବା ଆବଶ୍ୟକ। ଏବଂ ଯେଉଁ ପର୍ଯ୍ୟନ୍ତ ଆପଣ କରିନାହାନ୍ତି, ପୁଅର ସେଜ ତଳେ ଗୋଟେ ମୟୂର ପୁଚ୍ଛକୁ ବା ମୟୂର ଚନ୍ଦ୍ରିକାକୁ ଆପଣ ରଖନ୍ତୁ, ପୁଅର ସେଜ ତଳେ ରଖନ୍ତୁ, ଯାହାକି ତା ପାଇଁ ଭଲ ରହିବ। ସ୍ୱାସ୍ଥ୍ୟଗତ କିଛି ସମସ୍ୟା ପୁଅ ଜାତକରେ ମୁଁ ଦେଖୁଛି। ବାରମ୍ବାର ଥଣ୍ଡା, କଫ, ଥ୍ରଟ୍ ଇନଫେକ୍ସନ୍, ଜ୍ୱର ହେବା, ଭାଇରାଲ ଫିଭର ହେବା, ଏଭଳି ସମସ୍ୟା ପିଲା ଜାତକରେ ଦେଖାଦେଉଛି। ତେଣୁ ସ୍ୱାସ୍ଥ୍ୟହେତୁକ ସମସ୍ୟାର ସମାଧାନ ପାଇଁ କାଳସର୍ପ ନିରୋଧୀ ଯନ୍ତ୍ର ଠାକୁର ଘରେ ରଖି ଚନ୍ଦନ, ସିନ୍ଦୁର, ଆପଣଙ୍କର ଧଳା ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଏହା ସହିତ ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଗୋଟେ ବୁଦ୍ଧ ତାରକ ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପଧୂପ, ହଳଦୀ ରଙ୍ଗର ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ଈଶ୍ୱର କରନ୍ତୁ ଆପଣଙ୍କ ପିଲା ଭବିଷ୍ୟତକୁ ଦୀର୍ଘାୟୁ ହେଉ ଏବଂ ତାର ଜୀବନର ଚଲାପଥ କୁସୁମିତ ହେଉ। ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ଯଦି ଏଭଳି କିଛି ସମସ୍ୟା ରହିଛି, ତାହେଲେ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଉଛି, ସେ ନମ୍ବରରେ ଆପଣ ହ୍ୱାଟ୍ସଅପ୍ରେ ହ୍ୱାଟ୍ସଅପ୍ SMS ଦ୍ୱାରା ଆପଣ ଆପଣଙ୍କର ସମସ୍ୟାର ସମାଧାନ ପାଇପାରିବେ। ତେଣୁ ଭଏସ୍ SMS ନିଶ୍ଚୟ ଦିଅନ୍ତୁ ଏବଂ ପ୍ରତ୍ୟେକ ସମସ୍ୟାର ସମାଧାନ ପାଆନ୍ତୁ। ଆଜି ତ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ଆଜି ପାଇଁ ବିଦାୟ ଦିଅନ୍ତୁ। ଦିନଟି ଆପଣମାନଙ୍କର ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ମଙ୍ଗଳପ୍ରଦ ହେଉ। ରହୁଛି, ଜୟ ଜଗନ୍ନାଥ।